ଝାରସୁଗୁଡ଼ା ଜିଲ୍ଲା କିର୍ମିରା ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ଟ୍ରମା କେୟାର ଚିକିତ୍ସା କେନ୍ଦ୍ର ବିଧାୟିକା ଦୀପାଳି ଦାସଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣ, ଜିଲ୍ଲା ଆରକ୍ଷୀ ଅଧିକାରୀ ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଜେଏସ୍ଡବ୍ଲ୍ୟୁ ବିପିସିଏଲ୍ ଅଧ୍ୟକ୍ଷ ଅନିଲ କୁମାର ସିଂ, ସିଡିଏମ୍ଓ ମହେଶ ମୋହନ ପଣ୍ଡାଙ୍କ ଉପସ୍ଥିତିରେ ଲୋକାର୍ପଣ କରାଯାଇଥିଲା।
ଏବଂ ଆମ ସହକର୍ମୀମାନଙ୍କୁ ମାନେ ମାନ୍ୟ ଆମ ଜିଲ୍ଲାପାଳ ମହାଶୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ଏସ୍ପି ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ହେବେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ଡାଇରେକ୍ଟର ଜେଏସ୍ଡବ୍ଲ୍ୟୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ହେବେ। ବର୍ତ୍ତମାନ ଅନୁରୋଧ କରୁଛି ଆମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ, ସେ welcome କରିବେ। ବର୍ତ୍ତମାନ ଅନୁରୋଧ କରୁଛି, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ଆମେ ଫିତା କାଟି ଆମ ଟ୍ରମା କେୟାର ସେଣ୍ଟରକୁ ଉଦ୍ଘାଟନ କରୁଛୁ।
ଯଦି ନ୍ୟୁରୋ ସର୍ଜରୀ ଥିବ, ଇମିଡ଼ିଏଟ୍ ଆମ୍ବୁଲାନ୍ସ ରଖ, ପୁରା ସାଙ୍ଗେ ସାଙ୍ଗେ ଷ୍ଟେବଲ୍ କେସ୍ ICU।
उनको बोला भी क्या पेपर वर्क क्या करके
ପୁରା ଫଙ୍କସନାଲ ଅଛି।
ଡିଏମଇଟି ଯୋଉ ଦେଇଥିଲେ ଡିଜାଇନ୍, ସେଥିରେ ସବୁ ଥିଲା, ଯାହା ଥିଲା ଆମେ ସବୁ କରିଦେଇଛୁ।
ସେଟା ୱାର୍କ ଷ୍ଟେସନ, ଆନେସ୍ଥେସିଆ ବି।
That is the waiting room. No, this one is waiting room.
उसको पूरा हमसे दो कर सकते हैं, इसलिए हम लोग दो बनाते हैं।
मैन पावर रहेगा।
मैन पावर रहेगा तो एक एट ए टाइम दो कर सकते हैं।
ड्रेस प्रोटोकॉल भी रहेगा, ड्रेस का शूज वगैरह भी रहेगा।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।